ହେଇଯାଇଛି କିଏ?
କଣ ହେଇଛି? କଣ ହେଇଛି ଲୋ?
ଦିଦି କଲେ କଣ କଣ ପକେଇଲେ?
କେମିତି ଖାଇବୁ? କେମିତି ଖାଇବୁ?
ଶିକା।
ଶିଖା ମ୍ୟାଗି ବନେଇଛି। ଆସ ଡାର୍ଲିଂ, ମତେ ଛାଡିକି ପଳେଇ ଆସିଛି।
ଚିଡ଼େଇ ସାରିଲାଣି ମତେ ସେଠି।
ମତେ ଛାଡି ଆସି ଗାଁରେ ମଜାମସ୍ତି କରିଛି। ଏବେ ମୁଁ ଆସିଲି 3-4 ଦିନ ପରେ। ସ୍ୱାର୍ଥପର ଗୁଡାକ।
କହୁଛ।
ଦେଖ, ତୁ ବେଶୀ ପାଟି କରନା।
ଏଇ, ତମକୁ ଆଣିବାକୁ ମୁଁ ଯାଇଛି ଦେଖ, କିନ୍ତୁ ତମ ପୁଅ ସେଇ ମାର୍କେଟରେ ଥାଇକି ବି ସେ ଗଲାନି ଆଣିବାକୁ, ଗଲା।
ସେ କଣ ନେଇକି ଯାଇଥାନ୍ତା?
କଣ ନେଇକି ଯାଇଥାନ୍ତା?
କଣ ସିଏ କଣ ମତେ କାନ୍ଧିକି ଆଣିଥାନ୍ତା?
ସେ କେମିତି ଆଣିଗଲା?
ସିଏ ପୁଅ ପିଲା, ସିଏ ତାର ଚାଲି ଚାଲିକି ଗଲା। ସିଏ କଣ ମତେ କାନ୍ଧେଇକି ଆଣିଥାନ୍ତା?
ଡାନ୍ସରେ ହଳଦୀରେ ଡାନ୍ସ କରୁଛି ହିଲ୍ ପିନ୍ଧିକି, ଫେର ବାହାଘରରେ ଡାନ୍ସ କରୁଛି, ଗୋଡ ମୋର କି ଅବସ୍ଥା ସେଇ।
ଆଉ ଗୋଟାକ ଶୀତ ଲାଗୁଛି। ବାବାଙ୍କ ସୁସ୍ଥ ନାହିଁ। ଖାଲି ଯେତେ ସମୟ ନିତୁ ଥିଲା ରୋଷେଇ ଘରେ, ସେତିକି ସମୟ ଖାଲି ଆସିକି ଏଇ ଡାଲି ହେଇନି, ଭାତ ଏପର୍ଯ୍ୟନ୍ତ ହେଇନି, ଏ ଡାଲି ଏତେ ଏତେ କଣ ଲଙ୍କା ଦେଲୁ? ତାପରେ ଝିଅ ଆସିଲା ରୋଷେଇ ଘରେ ମ୍ୟାଗି କରିବାକୁ, ତା ସାଙ୍ଗରେ ଲାଗିଲା, ଏତେ ମ୍ୟାଗି କଣ ପାଇଁ କରୁଛୁ? ତମେ ବସୁନ ଟିକେ ଚୁପ୍ ହେଇକି। ବସିବାକୁ ଭଲ ଲାଗୁନି ନା କଣ? ଏବେ ବସେଇକି ଆସିଛି, ଫେର ଆସିକି କହୁଛି ଏତେ ରାଗ କଣ ଦେଇଛି, ଏତେ ରାଗ କଣ ଖାଇପାରିବ? ଆଉ ଯିଏ ଖାଇଲା ଲୋକ ବାଲା ସେ ତ ଖାଇବ ନା। ଆଉ ଗୋଟେ ବଡ କହିଲା ବାଲା। ଶୁନୁ, କଣ ହେଇଛି ଆଜି? ଶୁନୁ, କଣ ହେଇଛି ଆଜି? କଣ ହେଇଛି ଲୋ? ଯା, ବମାକୁ କହ ହେଇଗଲା, ବମାକୁ ଯା କହ ହେଇଗଲା। ଆଗ ବମାକୁ କହିଦେ, ବମାକୁ ଡାକିନିଏ, ବମାକୁ ଡାକିନିଏ, ବମାକୁ ଡାକିନିଏ, କହ ବମା ହେଇଗଲା।
କଣ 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 ଆସିଲା? ମ୍ୟାଗି ଆସିଲା।
ମ୍ୟାଗି ଆସିଲା, ଆସ।
ମୁଁ ଖାଇବି।
ମ୍ୟାଗି ହେଇଗଲା, ଆସ। ନାଇଁ, ମ୍ୟାଗି ହେଇଗଲା ବମା, ମ୍ୟାଗି ହେଇଗଲା, ଆସ ଆସ। ଫେର ଗଲା, ହେଇଗଲା। ବାବା ଦେଖୁନୁ ତମର, ତମେ ଜାଣି ବସିବ। ହଁ।
ସେ କାହାକୁ ଡାକ, କୁହ ଇଏ ଜଳେଇକି ଯିବ। ଏତେ ଯୋଉ ଟାଇଟ୍ କରୁଛି ମୁଁ ଖୋଲି ପାରୁନି। କୁହ ଏଇଟା ଲଗେଇ ଦେଇକି ଯିବ ସେ।
ଶିଖାକୁ ଡାକି ନେଇଆ, କହ ମାମା ଡାକୁଛନ୍ତି। ଶୁଣୁ।
ଏତେ ଟାଇଟ୍ କରୁଛି ଯେ ମୁଁ ଲଗେଇ ପାରୁନି। ଚାଲ ଚାଲ, ଏ ଶୁଣ, ଉଠ ଚାଲ।
ବମାକୁ କହ, ବମା ଆସିଗଲା, ଆସିଗଲା। ବମାକୁ କହ ଆସିଗଲା, ଆସିଗଲା। ବମାକୁ କହ, ବମାକୁ କହ ଆସିଗଲା।
ନାନୀ ଲେଖା ଅଛି।
କହ ମ୍ୟାଗି ଆସିଗଲା।
ଡାଇଲ ଅଛି କି?
ସେଇଆ ତ ମୁଁ କରିଥିଲି।
ଏଇଠି ଖାଇବ ନା କଣ?
ଏଇଠି ଖାଇବି, ଆଉ କୋଉଠି ଯିବି?
ଖଟ ଉପରେ ବସି ଖାଇବ?
ଏଇଠି ତଳେ।
ଆସ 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 ଆସ।
ଏଇ ସୀତା, ଲଗେଇ ଦେଇକି ଆସ। ଏତେ ଯୋଉ ଟାଇଟ୍ କରୁଛି ମୁଁ ଖୋଲି ପାରୁନି।
ଏଇ ତଳେ ଖା, ତଳେ ଖା, ତଳେ ଖା।
ତଳେ ଖାଇବ।
ତଳେ ଖା।
ରଖିଛି, ସେ ପକେଇବ। ଲଗେଇ ଦେଇକି ଆସ ଗ୍ୟାସଟା। ଏତେ ଯୋଉ ଟାଇଟ୍ କରୁଛି ମୁଁ।
ଶୁନୁ, କଣ ଖାଇବ?
ଆରେ ରାଗ,
ମ୍ୟାଗି। ମ୍ୟାଗି କିଏ ବନେଇଛି? ମାମା ବନେଇଛି ନା ଦିଦି? କୋଉ ଦିଦି? କୋଉ ଦିଦି? ଚିକା, ଚିକା, ଚିକା ନା ଦିଦି? ଚିକା ଦିଦି, ବଡ ଦିଦି।
ହାତରେ ଖାଇବ, ମୁଁ ଚାମଚ ନାହିଁ, ଖୋଜି ପାରିବିନି ଏଇନା।
ଶୁନୁ ରେ, ଏ ଶୁନୁ, ଏ ଗାମଛା କାହାର? ଗାମଛା କାହାର? ଏ ଗାମଛା କାହାର?
ଏ ତଳେ ତଳେ।
କାହାର ଏଇଟା?
ପିସିରଟା ଖାଆନ୍ତିଲା ତ ପିସି।
ଏଠି ଆମେ ବସିଛୁ, ମ୍ୟାଗି ପାର୍ଟି ହବ।
ଯିଏ ଯୋଉଟା ଖାଉଛ ଖାଅ।
ଦେଖ କି ନାଲି ନାଲି ମ୍ୟାଗି ହେଇଛି।
କଣ ସିଏ କଣ?
ସିଏ ତ ଖାଇପାରିବନି ତାକୁ।
ତୁ ମୋ ସହିତ ଖା। ଧନୁ, ଏଇଟା ପିସିର।
ଏଇଟା ପିସିର ରାଗ ବେଶୀ।
ଏ ତା ପାଟି ହବ ସେଇଥିପାଇଁ। ଏ କି ଖୁସି! ଏଟା ମୁଁ ଚାମଚ ମାଗିଲି, ମତେ ଚାମଚ ଦେଲା, କହିଲା ଏଇଥିରେ ମ୍ୟାଗି ଖାଅ। ଏଇ ଶିକ୍ଷା ଦେଲା, ମୋ ଝିଅ ଦେଲା ମତେ ଏତେ ବଡ ଚାମଚ। ମାନେ କେମିତି ମୁଁ ଖାଇବି ଏଥିରେ? ଫେର ନିତୁ କହୁଛି ସେଇଥିରେ ଖାଇଦିଅ, ଫେର ଆଶା କହୁଛି ଏଇଥିରେ ଖାଇଦିଅ। କହିଲେ ଆଡଜଷ୍ଟ କରିଦିଅ। ଏଇଥିରେ କେମିତି ଖାଇବି କହୁନ?
ମାମା, ଆଡ୍ରେସ କରିଦିଅ।
ଆଡ୍ରେସ କରିଦେବି।
ଆଡ୍ରେସ କରିଦିଅ।
ଆଡଜଷ୍ଟ କରିବାକୁ ଯାଇକି ଆଡ୍ରେସ ହେଇଗଲା।
ଆଡ୍ରେସ କରିଦେବି। ଆଉ ମା ଝିଅ ତାର ମ୍ୟାଗି ଖାଇବା ବ୍ୟସ୍ତ, ରାଗ ଖାଇ ଖାଇକି ଖାଲି ପାଣି ପିଉଛି।
ର, ମୁଁ
ଜାଣିଛ, ସେ ମ୍ୟାଗି ଖାଇବାରେ ଭଲ ପାଉଛି। ଆମ ଦୁଷ୍ଟ, ବଡ ଦୁଷ୍ଟର ଦେହ ଭଲ ନାହିଁ, ଦେହ ପୁରା ଖରାପ ନା।
ମୋ ମାଇଁ କଥା ହଉଥିଲେ, ତୋ ନାନୀକୁ ଦବୁଟି।
ଶୁଣ, ତୋର କଣ ହେଇଛି? ମୁଣ୍ଡ ବିନ୍ଧୁଛି? ଭଲ ହଉନି?
ମାଇଁ ଆସ।
ଦେଖ ମୁହଁର ଅବସ୍ଥା କଣ ହେଇଛି। କେତେ ସୁନ୍ଦର ମୁହଁ ଥିଲା, କଣ ହେଇଗଲା? ପେତିନି ଭଳିଆ ଦେଖାଯାଉଛି ମୁହଁ। ଇରେ ବାବା, କି ଗୀତ! ହଁ, ଜୁଦା ହୋ ଗଇ। କାହା ସାଙ୍ଗରେ ଜୁଦା ହେଇଗଲ? କାହା ସାଙ୍ଗରେ ଜୁଦା ହେଇଗଲ? ତୋ ମାମା ଜୁଦା ହେଇଗଲା। ତୋ ମାମା କାହା ସାଙ୍ଗରେ ଜୁଦା ହେଇଗଲା, ମୁଁ ଟିକେ ପଚାରେ। ଆଲୋ, ଏ ଗୀତଟା କାହା ପାଇଁ ଗାଇଲ? ଗୋଟେ ଗାଇଦେଲି ଆଉ।
ये गीत मेरे बाप।
ଦିଅ ଦିଅ, ଦେଖ ଆଶା।
ये ଗୀତ मेरे बाप के लिए।
ଏ ଭଗବାନ, ଇନସଲ୍ଟ! ତୋ ବାବା ଏଇ ବ୍ଲଗ ଦେଖିଲେ ତୋତେ ବାଡେଇବ ର। ଦେଖ, ଆଶା ଖୋଜି ଖାଜି ଚାମଚ ନେଇକି ଆସିଲା। ନିତୁ ମନା କରିଦେଲା, କହିଲା ମୁଁ ଖୋଜି ପାରିବିନି, ସେଇଥିରେ ଆଡଜଷ୍ଟ କରିଦିଅ, ଆଡ୍ରେସ କରିଦିଅ, ଏଥିରେ ଆଡ୍ରେସ କରିଦିଅ କହୁଛି, ଏଥିରେ ଆଡ୍ରେସ କରିଦିଅ।
ନେ ଧନୁ, ପାଣିଟା ଦିଅ।
ଖାଉଛୁ?
ତମେ ଖାଇଦବା।
କଣ ଏମିତି ହଉଛୁ କଣ ପାଇଁ? ଆ ଆ ଆ ଆସେ।
ଲୋଭ ସମ୍ଭାଳି ପାରୁନି, ଖାଇଦଉଛି। ଆ, ଆ।
ଆହୁରି ଟାଣିକି ଖୋଲି ଦଉଛୁ।
ରାଗ ଖାଉ।
ଆଉ ଗୋଟେ କୋଉଠି ଚଢିଲାଣି, ଏଇଟା ବାଡେଇବ ବୋଲି କୋଉଠି ଚଢିଲାଣି, ତାଜା ଉପରେ ଯାଇ ଚଢିବ।
ବାଡା ବାଡା ବାଡା, ଦିଦିର ସବୁ ମ୍ୟାଗି ଖାଇ ଦେଇଛି। ମୁଠା ମାର।
ଏ ଗେଲୁର ମ୍ୟାଗି ଖାଇ ଦେଇଛି ହେଲା।
ସବୁ କହି ପକଉଛି, ତାକୁ ମାରୁଛି, ଫେର ଯାଇକିରି ଗେଲୁକୁ ବୁଝଉଛି। ହେଁ, ଫେର ଗେଲୁକୁ ଯାଇ ବୁଝଉଛି, ଫେର ତା ଦିଦି। ବାବା, ମ୍ୟାଗି କାଇଁ ଖାଇଛୁ? ହେଁ, ମ୍ୟାଗି କାଇଁ ଖାଇଛୁ? ବାବାରେ ବାବା!
ହଁ, ତା ମ୍ୟାଗି।
ତା ଦିଦିକୁ ଶାସନ କରୁଛି, ତାକୁ ବାଡେଇ ତା ମୁହଁ ଫୁହଁ ଫଟେଇ ଦେଇଛି ପୁରା। ଦିଦି କାନ୍ଦୁଛି। ଶୁନୁ, କଣ ହେଲା? ଶୁନୁ, କଣ ହେଲା ଲୋ?
ଖାଲି ଗ୍ୟାସ୍ ଗୁଡ଼ା ବୁଲୁଛି ବେଟା।
ତାର ମନ ଶାନ୍ତି ନାହିଁ, ମନ ତାର ଶାନ୍ତି ନାହିଁ। ତା ଦିଦି କାନ୍ଦୁଛି ନା। ଆରେ, ତାକୁ ଗୋଟେ ମ୍ୟାଗି ଆଣିଦିଅ, ତା ପାଇଁ ଗୋଟେ ମ୍ୟାଗି ନେଇ ଆସ, ବନେଇଦବ, ଯାଅ। ଏ ଫେର ବାଡ଼େଇବ, ଫେର ବାଡ଼େଇବ, ଫେର ବାଡ଼େଇବ। ଓହୋ, ସେ ରୋଷେଇ ଘରେ ଯାଉଛି ମ୍ୟାଗି କରିବ। ମ୍ୟାଗି ନାହିଁ, ଦାଦୁକୁ ଆଣିବାକୁ ମ୍ୟାଗି, ଦାଦୁକୁ କହିଦିଅ। ତୁ ଜାନା, ତୁ ଜାନା। ବାବା ତାଙ୍କ ଦେଖ, କମ୍ବଳ ଘୋଡ଼େଇ ହେଇଛି, କଣ କହିବ? ଚଦର ନାହିଁ ତମର? ଚଦର ନାହିଁ। ଆର ଇଏ ଯେତେ ସବୁ କାନ୍ଦିବ, ଆ ମନ ଶାନ୍ତି ନାହିଁ। ଶିଖାକୁ ବାଡେଇ ବାଡେଇ ତା ମୁହଁ ଫଟେଇ ଦେଇଛି। ତାର ମନ ଶାନ୍ତି ନାହିଁ, ତା ମନ ଶାନ୍ତି ନାହିଁ।
ମୁଁ କରିଦେବି ତାକୁ, ସାଙ୍ଗେ ସାଙ୍ଗେ କରିଦେବି।
ଇସ୍, ତାର ଭାରି ଚିନ୍ତା ଓ, ତାର ଭାରି ଚିନ୍ତା। କଣ ଚିନ୍ତା? ଦିଦିকে କହିଦେ, ଦାଦୁ ଆଣିବାକୁ ଯାଇଛନ୍ତି। ଦିଦିকে କହିଦେ, ଦିଦିকে କହିଦେ, ଆଣି ଦାଦୁ ଗଲେ ଆଣିବାକୁ ମ୍ୟାଗି। ଦିଦି କହିଦେ, ଦାଦୁ ଆଣିବାକୁ ଯାଇଛନ୍ତି, କାନ୍ଦ ନା, କାନ୍ଦ ନା, କାନ୍ଦିବାକୁ ମନା କରିଦେ।
ମାଇ, ମୁଁ ଆଉ ଗୋଟେ ଦିଟା ମ୍ୟାଗି ଆଣୁଛି, ସେ ନ ଖାଇବ ଖାଇବ।
ଘରକୁ ବର୍ଷକରେ ଥରେ ଆସିବ, ଖାଲି ଘରକୁ ଖାଲି ନଚେଇବ ଦି ଭଉଣୀ।
ଖାଇକି ଏମିତି ହେଲୁ।
ବର୍ଷକୁ ଥରେ ଆସିବ, 4-5 ଦିନ ରହିବ, ଘରକୁ ନଚେଇବ।
ର ର, ମୁଁ ମ୍ୟାଗି କରୁଛି, ତୁ ଖାଉଛୁ ନା ନାଇଁ ଦେଖିବ।
ଦୋଳି ପୁରା ଛିଣ୍ଡିଗଲା। ଏଁ ଦେଖ, ତାର ମନ ପୁରା ଶାନ୍ତି ନାହିଁ। ଯେପର୍ଯ୍ୟନ୍ତ ମ୍ୟାଗି କରା ନ ହବ ତା ଦିଦି ପାଇଁ, ତା ମନ ଶାନ୍ତି ନାହିଁ। ତାର ଭାରି ଟେନସନ। ତା ଦିଦି ବା କାଲି କାନ୍ଦୁଛି ମ୍ୟାଗି ପାଇଁ। ତା ଦିଦି ପାଖେ ଯାଉଛି, ଥରେ ତା ବଡ ଦିଦିକି ବାଡେଇ ଦଉଛି। କଣ ହେଲା ସୋନୁ? ଏ ଦିଦି ଦେ, ଦିଦି ବୁନୁକୁ ଦେ, ବୁନୁକୁ ଦେଖ। ତୋ ପାଇଁ ଦେଖ କେତେ ପରିଶ୍ରମ ସେ କରିଛି। ତାର ପୁରା ଟୋଟାଲ ଦାଦୁକୁ ପଠେଇଲେ ମ୍ୟାଗି ଆଣିବାକୁ, ଦେଖିଲୁ ତ? ଦେ ଦେ, ବୁନୁକୁ ଦେ, ବୁନୁକୁ ଦେ। ହଁ, ଦବ, ଦେ। ନୂଆ ଦୋଳିଟା ଚିରା ଥିଲା, ମୁଁ ଏବେ ଠିକ କରିଦେଲି। ଦୋଳି ଖେଳିବା ପାଇଁ ପାଗଳ ହେଇଗଲା ଦି ଭଉଣୀ। ଦୋଳି ଚିରା ଥିଲା ବୋଲି କିଏ ଖେଳି ପାଇଲାନି। ଏବେ ଦି ଭଉଣୀ ଲାଗିଲା। ର ବୁନୁ ଟିକେ ଖେଳୁ। ଠିକ କରିଦେଲି ନା, ଏବେ କିଛି ହବନି। ଦେଖୁନୁ ବୁନୁ କଣ ହଉଛି। ଫୋପାଡ଼ି ଦେବୁ ବୁନୁକୁ, ଫୋପାଡ଼ି ଦେବି, ଫୋପାଡ଼ି ଦେବି ବୁନୁକୁ। ହେଁ ସେନ କିଏ ଠିକ କରିଦେଲା ଦୋଳି? ପିପି। ଦୋଳି କିଏ ଠିକ କରିଦେଲା? ହଁ ର। ଦୋଳି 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 ଦୋଳି, ଆଉ ବୁଲେଇ ଦେବି ଆହୁରି। ଇ ଇ। ଟିକେ ବୁନୁ, ଟିକେ ଦେଖ ବୁନୁ କେତେ ବଡ ଚେଷ୍ଟା କରୁଛନ୍ତି। ହଁ, ଦୋଳି ଟିକେ ଖେଳୁ ବୁନୁ, ବୁନୁ ଟିକେ ଖେଳୁ। ଏ ଟିକେ ଖେଳୁ ଖେଳୁ ଦୁଷ୍ଟୁଟା। କାକି ନା। ଏପଟେ ନିତୁଆ ରୋଷେଇ କରୁଛି। ରୋଷେଇ କରିକି ନିତୁଆ ଯାଇଛି ବାସନ ମାଜିବାକୁ। ଫେର ମ୍ୟାଗି ସେ ଗେଲୁ ପାଇଁ କରୁଛୁ? ଓହୋ, ଗେଲୁ ପାଇଁ ମ୍ୟାଗି ହଉଛି। ହଲୋ, ତୋ ପାଇଁ ଦିଦି ମ୍ୟାଗି କରୁଛି କି ନା? ଦେଖ, ଫେର ଗ୍ୟାସ୍ ଜଳେଇକି ତ ଏମିତି ହଉଛୁ କାହିଁକି? ବଡଟା ତ ବେଶୀ ହଉଛି, ସିଏ ଟିକେ ଖେଳୁ, କେମିତି ହଉଛି ଦେଖ। ପଡ଼ିଯିବ, ପଡ଼ିଯିବ। କଣ କହୁଛି, କଣ କହୁଛି, କଣ ସେନୁ? କଣ ମ୍ୟାଗି? ମ୍ୟାଗି କଣ କରିବୁ ମ୍ୟାଗି? ସେ ମତେ ମ୍ୟାଗି ରଖିବାକୁ ଦେଇଥିଲା, ମୁଁ ଆଣି ଏଠି ରଖିଲି ଗୋଟେ ତାଟିଆରେ। ଝିଅ ସେଇଟାକୁ କଣ କଲା, ସେଇଥିରେ ଦେଇଦେଲା। ଏବେ ନିଆଁ ଲାଗିବ। ଏଥର କାନ୍ଦୁଛି ମ୍ୟାଗି ପାଇଁ। କଣ କରିବି କହ? ଗୋଟେ ମ୍ୟାଗି ନିଆଁ ଜଳି ଜଳି ଏବେ ଯାଇକି ବାବା ଦି ପ୍ୟାକେଟ ଆଣିକି ଥଣ୍ଡା ହେଲା। ଫେର ମ୍ୟାଗି ନିଆଁ ଜଳିବା ଷ୍ଟାର୍ଟ ହେଲାଣି। ଗେଲୁ ଲାଗେ ନା। ଆରେ, ଏ ବାହାରେ ପକାନ୍ତିନି, ବାହାରେ ପକେଇଦେଲ। ହାତ ଧୋଇ ଦିଅ, ହାତ ଧୋଇ ଦିଅ। ଶୁନୁ, କଣ ହେଲା? ଦି ଭଉଣୀ ଫେର ଲାଗିଲା। ଦୋଳି ନେଇକି କେତେ ସମୟ ଲାଗିଲା। ହଁ, ସାନଟା ଦୋଳି ଦେଲାନି, ଗେଲୁ ଖାଲି କାନ୍ଦିଲା। ଏବେ ଗେଲୁକୁ ମ୍ୟାଗି ଆଣିକି ଦେଲା। ଏବେ ମ୍ୟାଗି ଦେଇକି ସାନଟା ଆସି ବସିଲା। ସେଠୁ ତାକୁ ଗେଲୁ କବାଟ ଦେଇ ପଶିଥିଲା, ବୁଝେଇ ବୁଝେଇ ହଁ ରାଜି ହେଲା ସିଏ ବୁନୁକୁ ଦବା ପାଇଁ। ରାଜି ହେଲା କଣ, ରାଗିକି ପଳେଇଲା। ଦୋଳି ଖେଳୁଛି, ଆଉ ଖାଇବନି। ଏବେ ସାନ କହୁଛି ଅପ ଅପ ହବନି, ତାର ବେଶୀ ଦରକାର। ଏଟା ଅପ ହବନି। ଫେର କହୁଛି ଗଲମ ଗଲମ ତଣ୍ଡା କରିଦିଅ। ଶୁନୁ, ଗଲମ କଣ କହିଲୁ? ଗଲମ। ଦିଦି ରାଗିଗଲାଣି, ଦିଦି ରାଗିଗଲାଣି। କଣ ତା ଦିଦି ରାଗୁ ଯାହା କରୁ, ସେ ଖାଇଦଉ। ତାପରେ ତା ଦିଦିକୁ ଗେଲ କରିବ, କେତେ ମନେଇବ। ସେ କହୁଛି ଏବେ ମୁଁ ମ୍ୟାଗି ଛାଡ଼ିକି ଯିବି ଦିଦି ପାଖକୁ, ତାହେଲେ ମୋ ମ୍ୟାଗି ଦିଦି ଖାଇଦବ। ହୁଁ।
ଲାଗିଗଲା। ଗେଲୁର ମ୍ୟାଗି ଏଠି ରହିଲା। ସେ ସବୁଥିରେ ଆସିକି ଭାଗି ଭାଗି ନେଇଯାଉଛି ବସିକି। ଦୋଳିରେ ବି ସିଏ, ମ୍ୟାଗିରେ ବି ସିଏ। ଏପଟେ ଗେଲୁ ରାଣୀ ପୁରା ରାଗିକି ନିଆଁ ହେଇଗଲା। ଚାଲ ଗେଲୁ, ଖାଇଦେବା। ବୁନୁ ସେମିତି ଛୋଟ ବୁନୁଟା। ଚାଲ ଚାଲ, ଥାଉ, ରାଗନ୍ତୁନି। ଶୁଣୁ, ସେମିତି ହନା। ଚାଲ ଖାଇଦେବା।
କହିବି ନାହିଁ।
ଏ ମା ଟେରା, ଏ ଟେରାରେ ଖାଇକି ଆସିଲା। ଏବେ ଦିଦିକି ମନେଇବ, ଦିଦିକି ମନେଇବ ଏଥର। କ'ଣ କ'ଣ ଏଇଲା ନା ଏଇଲା ଏଇଲା? ଗେଲୁ, ଗୋଟେ ଖାଇଦେବୁ। ଦିଦିକୁ ଡାକ, ଦିଦିକୁ ଡାକ, ଦିଦିକୁ ଡାକେ। କ'ଣ ସେଟା ଥାଉ, ସେଟା ଥାଉ, ଦିଦି ଖାଇବ, ଦିଦି ଖାଇବ। ହଁ, ତୁ ଖାଇଦେବୁ। ଏ ଆଶା, ଦେଇଦେବି। ତା ଦିଦି ପାଇଁ ରଖିଛି, ଏଟା ଦେଇଦଉଛି। ଦିଦି ଖାଇବ। ଦିଦିକୁ ଡାକ, ଦିଦିକୁ ଡାକ, ଦିଦିକୁ ଡାକ। ହେଁ, ମୁଁ କ'ଣ କହୁଛି ସେ?
ତାଟିଆରେ ଦିଅ ତା।
ଓ, ମୁଁ ତାଟିଆରେ ଦିଅ ନେଇ ପଳେଇ ଆସିଲା ସେଟା। ଓହୋ, ମୁଁ ତାଟିଆରେ ଦିଅ ସେୟା କହିଲା। ଓହୋ, ଏ ତାଟିଆରେ ଢାଳିବ। ଓହୋ, ହେ ଦେ ଦେ ଦେ, ମୁଁ ଦେଇ ଦଉଛି, ଦେ। ହେଲା, ସିଏ ଆଉ ଖାଇବନି, ନାଟକ କରିବ।
କଣ କରୁଛି ମା? ତଳୁ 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 ଖୁସି।
ସେ ମ୍ୟାଗିକୁ ଏଇଠି ରଖିଦେଇକିରି ଯାଇଥିଲା ସୁସୁ କରିବାକୁ, ଆଉ ମୁଁ ଲୁଚେଇ ଦେଲି ଏଠି, ଏଠି ଲୁଚେଇ ଦେଲି।
ଧନ ନେ।
ପାଇଲାନି, ପଳେଇଲା।
କୋଉଠି ରଖିଥିଲୁ ମ୍ୟାଗି? ମ୍ୟାଗି କୋଉଠି ରଖିଛୁ?
କ'ଣ କ'ଣ ଶୁଣୁ, ଖୋଜୁଛି।
ପିପି, ପିପି ପଛପଟେ, ପିପି ପଛପଟେ, ପିପି ପଛପଟେ, ପିପି ପଛପଟେ।
କେତେ ମହାଯୁଦ୍ଧ କରି ମ୍ୟାଗି ହାସଲ କରିଛି ତା ଦିଦି ଠାରୁ। ଆଉ ଯେତେବେଳେ ବଡ ଦିଦି ଖାଇଦେଲା, ତାକୁ ତ ଭଲ ବାଡେଇଲୁ। ହେଁ, ଏବେ ନିଜ ବେଳକୁ
ପକ୍କା ଶୈତାନ।
ବଡ ଦିଦି ଯେତେବେଳେ ଖାଇଲା, ବଡ ଦିଦି ଢାଇ ଢାଇ ପିଟିଲା, ଖାଲି ମୁଠା ମାଇଲା ଖାଲି, ଦିଦିକୁ କାଇଁ କାନ୍ଦଉଛୁ, ଦିଦିକୁ କାଇଁ କନ୍ଦଉଛୁ? ଏବେ ନିଜ ବେଳକୁ ନାହିଁ। ଆଉ ଗୋଟେ ଦେଖ, ଘୋଡେଇ ଘାଡେଇକି ସେଇ ମୋବାଇଲ ଦେଖୁଛି। ଆଉ ଗୋଟେ ସେଠି ବସି ମୋବାଇଲ ଦେଖୁଛି।
ମୁଁ ମୋବାଇଲ ଧରିନି।
ଧରିନ ବାବା, ସତ ପ୍ରମାଣିତ କରିବା ପାଇଁ ପୁରା କମ୍ବଳ ପୁରା ପୁରା ଭିଲିଆନ ଭଳିଆ, ଯାତ୍ରା ପାର୍ଟି ଭିଲିଆନ ଭଳିଆ।
ବିରିୟାନୀ ପାଖରେ ରହିଛି।
ଆଉ କଣ ଗୋଟେ ଖଳନାୟିକା ନା, ଯାତ୍ରା ପାର୍ଟିର ଖଳନାୟିକା।
ଆଉ ତମେ ମନରେ ଏତେ ବଡ ବ୍ଲେମ୍ କରିବ, ମୁଁ
ମୁଁ ମୋବାଇଲ ଦେଖୁନି ତ ଘୋଡେଇକି କାଇଁ ବସିଛ? ଶୋଇଛ, ଶୋଇଛ କାହିଁକି?
ସତଟା ସାମ୍ନାକୁ ଆଣିବି ନା ନାଇଁ?
ସତଟା ସାମ୍ନା କରି ଏମିତି ନହେଲେ ନାଇଁ, ମୁଁ ମୋବାଇଲ ଦେଖୁନି, ନାଇଁ, ମୋବାଇଲ ଦେଖୁନି ବାପଲ।
ଏମିତି ଘୋଡେଇଛି, ତମେ ଭାବିଲ ମୋବାଇଲ ଦେଖି, ସେଥିପାଇଁ ମୁଁ ଏମିତି ଛାଟିଦେଲି। ଧୀରେ ଧୀରେ ଖୋଲିଥିଲେ ତମେ ବିଶ୍ୱାସ, ତମେ ମୋବାଇଲ ଦେଖୁଛ ବୋଲି।
ଜଣଙ୍କ दुनिया इधर की उधर हो जाए, मेरा सोना चाहिए, और ଜଣଙ୍କର दुनिया इधर की उधर हो जाए, मेरा मोबाइल देखना चाहिए, ଆଉ ଜଣଙ୍କ दुनिया इधर के उधर हो जाए, मेरा मैगी ठीक चाहिए। ଏ
Don't angry.
ଚାଲୁଛି ଚାଲୁଛି। ହେଁ, ନାଚି ନାକି ମୁଁ କଣ କରିବି? ଶୁଣ, ପାଉଁଜି କିଏ ଆଣିଛି?
ମାମା।
ମାମା, ସୁନ୍ଦର ଲାଗୁଛି।
କହ ମାମା।
କହ ମାମା।
କହ ମାମା।
ମାମା।
ଏଇ।
ପିପି, ପିପିକେ ଦବୁ? ଦବୁନୁ? ଦବନି। ତା ମାମା ପାଉଁଜି ଆଣିଛି, ନୂଆ ପାଉଁଜି। ବମାକୁ ଦବୁ? ପିପିକୁ ଦବୁନୁ? ଦଉଛି ଦଉଛି, ତା ବମାକୁ ଦଉଛି, ନିଅ ନିଅ। ହଁ, ବାବା।
ଖାଇଦିଅ। ଟେଷ୍ଟି ପଡୁଛି ପଡୁଛି।
ଗୋଟେ ଚୁଟି ପଡିଲା ମ୍ୟାଗିରେ, ତା ବମାକୁ ଦେଖଉଛି, ବମା ଚୁଟି।
ଟେଷ୍ଟି।
ଆଉ ଗୋଟେ ଦେଖ, ମୋବାଇଲ ଭିତରେ ପଶି ଯାଇଛି ପୁରା।
ଦିଦି କାନ୍ଦୁଛି ଯେ।
ଏଇ, ରୋଷେଇ କଣ କଲ?
डाली एंड आलू भरता एंड भेतो।
ନଣନ୍ଦ ଆସିଛି ତମ ଘରେ, ଡାଲି ଆଳୁ ଭର୍ତ୍ତା ଖୁଆଇବ।
हम जो खाएंगे ननद वही खाएगा।
तुम तो माछ खा खा के खा खा के पक गई हो।
हम माछ हम माछ नहीं खाए।
माछ कंकड़ा।
हम दो एक दिन हाफ वाले से खाना नहीं खाए अब तक।
हाँ, चाउमीन मैगी जो गेम्पी के ଆସିଛ ମାର୍କେଟରୁ।
वो तो कल खाए थे ना, आज आज क्या खाए?
हाँ।
आज तो कुछ भी नहीं खाए।
କାଲ ମ୍ୟାଗି ଆଉ ଚାଉମିନ ଦି ଜଣ ଗେମ୍ପିକି ଆସିଲା ମାର୍କେଟରୁ ଯାଇକିରି। ଭୁବନେଶ୍ୱରରେ ଗେମ୍ପି ଗେମ୍ପି ହଉନି, ଫେର ଏଠି ଆସି ଦି ଜଣ ଗେମ୍ପି।
ଚିକେନ ପକୋଡ଼ା, ଚିକେନ ଲଲିପପ୍, ଚିକେନ ଗୁପତ ଗୁପ୍ତ।
ଗୁପ୍ତ ଗୁପ୍ତ।
ଚିକେନ।
ଏଟା କଣ? ଚିକେନ ପକୋଡ଼ା ଖାଇଲା, ଚିକେନ ଲଲିପପ୍ ଖାଇଲା, ଚିକେନ ଗୁପ୍ତ ଗୁପ୍ତ ଖାଇଲା, ତିନି ପ୍ରକାରିଆ ଚିକେନ ଖାଇଲା। ଫେର ଚାଉମିନ ବି ଖାଇଛି। ଆଉ ତମେ ତ ଖାଇ ଖାଇକି ପକ ଗଇ ହୋ।
କାଲି ଆମେ ଯିବା ମାର୍କେଟ।
ଆଉ ନାଇଁ, ଆଉ ଟିକେ ଅଛି, ଖାଇଦେ। ଆଉ ଟିକେ ପିପିକୁ ଖୋଇଦେ, ଖାଉ।
ତାର ଖାଇବା ସରିଲା, ସେ ପଳେଇବ ତାର।
ଟାଟା। ଏ ବାବା, ତମେ ଡରିବୁ।
ଧରିବା କଥା।
ଦାନା।
ଇସ୍, ସବୁ କଲା ପିପି, ଦୋଳି ଫୋଳି ସବୁ ବାନ୍ଧି ଦେଲା, ମାମାକୁ ଯାଇ ଗେଲ କରିଦେଇ ପଳେଇଗଲା। ଦି ଭଉଣୀକୁ ସନ୍ଧ୍ୟାରେ ପିପି ହ୍ୟାଣ୍ଡେଲ କରୁଛି। ଶୁଣୁ, ଦିଦି କାନ୍ଦୁଛି। ଦୁଷ୍ଟ, ଏଇ ଦୁଷ୍ଟ, ଦିଦି କାନ୍ଦୁଛି।
ଏବେ ଜାଣିଛି ନିଜ ଭୁଲ। ଦିଦି ମ୍ୟାଗି ମୁଁ ଖାଇଦେଇଛି, ଦିଦିକୁ ମୁଁ ଦୋଳି ଝୁଲେଇକା ଦେଇନି, ନିଜ ଭୁଲ ନା। ଏବେ ଯିବନି ଆଉ। ଯେମିତି ବଡ ଦିଦି ଟିକେ ଭୁଲ କଲା, ଯାଇ ବାଡେଇଲା ତାକୁ। ଆଉ ଆସ ଆସ। ବମ୍ମା ପାଖକୁ ପଳେଇଲା ସୁନୁ।
1, 2, 3.
କି ବଦମାସ କରୁଛି।
କିଏ ତୁ?
ଦେଖ, ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କଲା, ଆଉ ଗୋଟେ ଡ୍ରେସ୍ ପିନ୍ଧିଲା, ତା ଦିଦି ଡ୍ରେସ୍ ପିନ୍ଧିଲା। ଇ ରେ ବାବା, ସୁନୁ ବୁଲି ଯା, ସୁନୁ ବୁଲି ଯା, ବୁଲି ଯା। ଇ ରେ ବାବା, ଖାଲି ବଡ ବଡ ଡ୍ରେସ୍ ଗୁଡ଼ା ପିନ୍ଧିବ। ଏଇଟା ଫିଟେଇ ଦେଲା, ଏଇଟା ପିନ୍ଧିବ ନାହିଁ। ଏଟା କାହା ଡ୍ରେସ୍ ସୁନୁ? ମୋ ଡ୍ରେସ୍। ବାବା କହୁଛି ମୋ ଡ୍ରେସ୍, ମୋ ଡ୍ରେସ୍।
ତୋ ଡ୍ରେସ୍।
ଏଇଠି, ଏଇଠି କହ, ଏଇଠି କହ, ଏଇଠି କହ, ଭିଡ଼ିଓ କହ, ଭିଡ଼ିଓ କହ।
ମୋ ଡ୍ରେସ୍।
ଦିଦି, ଦିଦି କାନ୍ଦିବ ଦେଖିବୁ। ଯା, ଦିଦି କାନ୍ଦୁଛି ସେପଟେ, ଯା। ଦିଦି କାନ୍ଦୁଛି ସେପଟେ। ତୁ ପୁଣି ଦିଦି ଡ୍ରେସ୍ ପିନ୍ଧୁଛୁ, ଦିଦି ଆହୁରି କାନ୍ଦିବ। ତୁ ଖାଲି ଦିଦିକୁ କାନ୍ଦିବା କାମ କର। ତାକୁ ଦୋଳି ଝୁଲିବାକୁ ତୁ ଦେଲୁନୁ, ତା ମ୍ୟାଗି ତାକୁ ଖାଇବାକୁ ଦେଲୁନୁ, ଏବେ ତା ଡ୍ରେସ୍ ପିନ୍ଧିକି ବୁଲୁଛୁ।
ଶିଖା ଦେଇ ଯେମିତି ଧନ, ସେ ଧନ ଛୋଟବେଳକୁ ଶିଖା ମୁହଁରୁ ମ୍ୟାଗି ଛଡେଇକି ନେଇଯାଇଥିଲା, ମନେ ଅଛି? ସେ ଡିଟୋ ସେଇଭଳିଆ ସାନ ବଡ ଧନ ସହିତ ଇଏ କରୁଛି।
ହଁ, କରୁଛି। ମୁଁ ସେ ତାକୁ ବୁଝେଇଲି ବୋଲି ମୁଁ ରାଗି ଯାଉଛି ଆହୁରି। ମୁଁ ତୁ ବି ଏମିତି କରୁଥିଲୁ ଗେଲୁ।
ଖାଇବାକୁ ବସିଛି, ମୁହଁରୁ ଛଡେଇକି ନେଇଯାଇଛି। ସେଇ ସେମ୍ ସିଚୁଏସନ ଇଏ ସେ ତା ସହିତ କରୁଛି।
ଦେଖ କେମିତି ନାଚୁଛି ଆସ, ଦେଖ ନାଚୁଛି ସେଟାକୁ ପିନ୍ଧିକି।
ର, ଦିଦି ଆସୁ, ବାଡେଇବ ଧରିକି ଛେଚି ଦବ ତାକୁ।
ଏଇ, ତମର ରୋଷେଇ ନାହିଁ ନା କଣ? ହେଁ, ଦି ଜଣ ପୁରା ରାଣୀ ଭଳିଆ, ଜଣେ ସେଠି ଶୋଇଛ, ଜଣେ ଏଠି ଶୋଇଛ, ଜଣେ ଅଧା ଶୋଇଛ, ଜଣେ ପୁରା ଶୋଇଛ କମ୍ବଳ ଘୋଡେଇକିରି। ଏଇ ରେ ବାବା, ଏଇ ରେ ବାବା, ଏଇ ରେ ବାବା। ଖୋଲିଦେ, ଖୋଲିଦେ, ଦିଦି ଡ୍ରେସ୍ ଖୋଲିଦେ। ନେ, ତୋ ଡ୍ରେସ୍ ପିନ୍ଧିବୁ, ନେ। ଏଇବା ତୋ ଡ୍ରେସ୍, ଏଇଟା ତୋ ଡ୍ରେସ୍, ନେ ନେ, ଏଇଟା ତୋ ଡ୍ରେସ୍। ଏଇଟା ଦିଦିର କହୁଛି, ଏଇଟା ଦିଦିର, ସେଇଟା ମୋ ଡ୍ରେସ୍। ଏଇଟା ଦିଦିର, ଏଇଟା କାହାର? ଏଇଟା ଦିଦିର। ନେ, ଦିଦିକି ଦେଇଦେବୁ, ନେ।
ଏଇ ବେଶୀ ବେଶୀ।
ଦିଦି ନୂଆ ଡ୍ରେସ୍ ନେ, ଦିଦି ନୂଆ ଡ୍ରେସ୍ ନେ, ଦେଇ ଦେଇକି ଦୌଡ଼ିଲା। ଓ ଓ ବାବା, ଅଣ୍ଟା ଅଣ୍ଟା ରାତୁଛି ନାଚୁଛି। ନା, ତାକୁ ଏବେ କହିବିନି। ଶାଢ଼ୀ ପିନ୍ଧିବା କଥା କହିଲା ମାନେ ଡେଇଁବ ଆଗ। ଇରେ ବାବା, ଶାଢ଼ୀ କଥା ମନେ ନାହିଁ, ଭୁଲି ଯାଇଛି। ଏ ଖଟଟା ଏଠୁ ଉଠେଇ ଦେଇଛ ନା? ଖଟଟା ଉଠେଇଲାରୁ ଘରଟା ଏବେ ବଡ଼ ବଡ଼ ଦେଖାଯାଉଛି। ତଳେ ଶୋଇବ ଥଣ୍ଡାରେ। ଖଟ ନେଇକି ରଖିଦେଇଛନ୍ତି ସେଠି।
ଯାଇନୁ?
ରଖିଦେଇଛି। ଦେଖ କଣ ବାହାର କରୁଛି। ଏଇ।
10 ବାଜିଗଲାଣି।
କଣ ବାହାର କରୁଛି?
ତମେ ଯାଅ।
ଏଟା କଣ? କଣ ଏଇଟା? ଚାବି।
ଠିକ ଠିକ ଅଛି, ଚାବି ରଖ।
ତାଲା ନ କହି କହୁଛି ଚାବି। ତାଲା। ଇରେ ବାବା, କହିପାରୁଛି। କଣ ଏଇଟା? ଏଇଟା, ଏଇଟା, ଏଇଟା। ବୁଢୀ ବୁଢୀ। ଗେଲୁ ରାଣୀକୁ ଖୁଆଇଲା ଆଶା ମୁଠେ ଖଣ୍ଡେ ଭାତ। ସବୁ ଭାତ ତ ରହିଲା, କଣ ଖୁଆଇଲ?
ତିନିଥର ଖାଇଲା।
ତିନିଥର ଖାଲି ଭାତ ଖାଇଲା, ଆଉ ଖାଇଲାନି। ତା ଦେହ ତ ଏମିତି ଖରାପ ହେଇଯିବ।
ସେଇଟା ଦେଖିଦିଅ, ସେ ଏକା ଶୋଇଛି ନା।
ମୋ ହାତ ଅଇଁଠା। ଏବେ ଆମେ ଖାଇ ବସୁଛୁ। ଗେଲୁ ରାଣୀ ଏକୁଟିଆ ଶୋଇଛି ନା ଘରେ, ସେଇ ଯୋଗୁ। ନହେଲେ କବାଟଟା ଦେଇଦଉନ। ଆମର ଏଇଠି ସ୍ପେଶାଲ ଖାଇବା ହେଇଛି ଡାଲି, ଆଳୁ ସିଝା ଆଉ ଶୁଖିଲା ଲଙ୍କା ଛୁଙ୍କ ଦିଆ ହେଇଛି, ଶୁଖିଲା ଲଙ୍କା ଛୁଙ୍କ।
ତମ ଜାଗାରେ ଉଠ ଯା, ମାମା ଦିଦି ପାଖକୁ ଯା।
ଆଉ ଗୋଟେ ରାତି ପୁଣି ଖାଏ, ଭୋକ ଲାଗିଲାଣି।
ଦିଦି, ଦିଦି ଦେଖ।
ଆଶା କୋଉଠି ବସିବ ଖାଇବାକୁ?
ଏଇ ହେଲା ସ୍ପେଶାଲ ଜାଗା। ଏଇ ବା ଭାଇ, ଯା ଦେଖ, ଏଇଠି ଭାଇ।
ଆଉ ତ ସବୁବେଳେ ନାଟକ ଆଉ।
ଏତେ ଶକ୍ତ।
ଭାଇ ନାଇଁ, ଭାଇ ନାଇଁ, ଭାଇ ନାଇଁ, ଏବେ ଖାଇବାକୁ ଦବନି ଝିଅଟା।
ଦିଦି, ଦିଦି ସେଇଠି ବା। ଏ ଦିଦି।
ଚାଲ ଖାଇଦବା। ଆଳୁ ସିଝା, ଆଳୁ ଚକଟା କରିକି, ଶୁଖିଲା ଲଙ୍କା ଦେଇ ଆଳୁ ଚକଟା କରିଛି ଆଜି। ଆମର ଏବେ ସବୁ ଖାଇ ପିଇକି ଶୋଇବାକୁ ଆସିଲେଣି। ଆମ ଦୁଷ୍ଟ ଶୋଇବା ପାଇଁ ରେଡି, ଶୋଇବା ପାଇଁ ରେଡି ହେଇଗଲାଣି ଆମ ଦୁଷ୍ଟ ନା। ଆମ ଗେଲୁ ରାଣୀଟି ଶୋଇପଡ଼ିଛି। ସେ ଯିବନି କି ସେଇ ରୁମକୁ? ଶୁଣ, ଶୋଇବ? ପିପି କୋଉଠି ଶୋଇବି? ଏଠି ଶୋଇବି? ହଁ ବାବା, ହଁ ବାବା। ଶୁଣ, ମୁଁ ଏଠି ଶୋଇବି, ଏଠି ଶୋଇବି, ଏଠି ଶୋଇବି। ମାମା ଶୋଇ। ଓ, ମୁଁ କୋଉଠି ଶୋଇବି? ମୁଁ କୋଉଠି ଶୋଇବି? ଏଟା ମୁଁ ଶୋଇ। ତାପରେ ମୁଁ କୋଉଠି ଶୋଇବି? କହୁଛି ଏଟା ମାମା ଶୋଇ, ଏଟା ମୁଁ ଶୋଇ। ଏଟା?
ଏଟା ମାମା। ମୁଁ କୋଉଠି ଶୋଇବି? ପିପି କୋଉଠି ଶୋଇବ?
ବମା ରୁମରେ।
ପଳେଇବି, ବମା ପାଖକୁ ପଳେଇବି। ମୁଁ ତୋ ପାଖରେ ଶୋଇବି। ମୁଁ ଏଠି ଶୋଇବି, ଏଠି ଶୋଇବି, ଏଠି ଶୋଇବି। ଶୋଉଛି ହେଲା। ଦେଖ, ନାକରୁ ହାତ ପୁରେଇ ପୁରେଇ ନୁଙ୍ଗୁରା। ଆସ ଆସ, ପିପି ଆଡ଼େ ବୁଲିକି ଶୋଇବା, ପିପି ଆଡ଼େ ବୁଲି ଶୋଇବା। ଏଇଟା ଏଇଟା ବୁଲ, ଇଆଡ଼େ ବୁଲ। ନା, ସେ ତା ମା ଆଡ଼କୁ ବୁଲିକି ଶୋଇବ। ଆଉ ଗୋଟେ ଦେଖ, ଶୋଇଥିଲା ଶୋଇଥିଲା, ବଡ଼ ବଡ଼ କରି ଅନେଇଛି ଆଖିକୁ ଏଡ଼େ ବଡ଼ ବଡ଼ କରିକି। ନିତ୍ୟ ପଟେ ରେଡି ହେଉଛି ଝିଅକୁ ଶୋଇବାକୁ, ଡାଇପର ଫାଇପର ବାହାର କରିକି ରେଡି କରୁଛି ଶୋଇବାକୁ। ଆମର ସେପଟେ ବିଛଣା ହେଉଛି ଶୋଇବାକୁ। ଗେଲୁ ଆସେ। ମାଇ ଭାଣିଛି ବିଛଣା କରୁଛି।
ମୁଁ ହେଲ୍ପ କରେ।
ଏ ଗୋଳିଆ ଗୋଳିଆ କ'ଣ ଆସୁଛି? ଲାଇଟିଂ ପାଇଁ ନା। ଖଟଟା ଉଠେଇ ଦେଇଛି, ଏବେ ତଳେ ଶୋଇବାକୁ ବହୁତ ଲୋକ ଜାଗା ହେଇଯାଉଛି। ଖଟ ନେଇକି ସେଇଠି ରଖିଦେଇଛି।
ବେଳେ ବେଳେ ଆପେ ଆପେ ବେଳେ ବେଳେ on ହୁଏ।
ଆମେ ଏବେ ଶୋଇବାକୁ ଆସିଲୁ। ଆଉ ସନ୍ଧ୍ୟାରୁ ମୁଁ ଆସିନଥିଲି କ୍ୟାମେରା ସାମ୍ନାକୁ, ଆଜି ଏବେ ଶୋଇବାକୁ ଆସିକି କ୍ୟାମେରା ସାମ୍ନାକୁ ଆସିଛି। ଏବେ ଶୋଇବାକୁ ଆସିଲୁ। ଆମର ବିଛଣା ବି ସରିଛି ପରା। ଆଶା ବି ଶୋଇବା ପାଇଁ ପୁରା ରେଡି। ଆଶା ଶୋଇବା ପାଇଁ ପୁରା ରେଡି।
ପାଣି ଗୁଡ଼ା ପୁରା ଘୋଡ଼ା ମୁତ ଭଳିଆ ଲାଗୁଛି।
ଛି, ଛି, ଛି। କହୁଛି ପାଣି ଗୁଡାକ ଘୋଡ଼ାର ସୁସୁ ଭଳିଆ ଲାଗୁଛି। ତତେ ଭୂତ ଲାଗିଛି ନା କଣ ଓଇ?
ମୁଁ ଭାବୁଛି କିଏ କୋଉଠି ଶୋଇବ।
ତ ଏବେ ଭିଡ଼ିଓଟି ଏଣ୍ଡ କରିଦେବି। ଗେଲୁ ରାଣୀ ଆସୁନି, ବ୍ଲାଙ୍କେଟ ଭିତରେ ମୁହଁ ବାହାର କରିକି ଅନେଇକିରି ଫେର ପୁରେଇ ଦଉଛି ମୁହଁକୁ। ଭିଡ଼ିଓଟି ଏଇଠି ଏଣ୍ଡ କରିଦଉଛି। ଗୁଡ୍ ନାଇଟ୍, ସମସ୍ତେ ଶୋଇପଡ଼ନ୍ତୁ, ଆମେ ବି ଶୋଇପଡ଼ୁଛୁ। ଆମର ପୁରା ଏ ମୁଣ୍ଡରେ ସେ ମୁଣ୍ଡ ପରା ହେଇଯାଇଛି। ଆମେ ଏବେ ସବୁ ଶୋଇପଡ଼ିଲୁ। ଏଇଠି ବାବାର, ମାର ଆଉ ଆମ ଗେଲୁ ରାଣୀ ଶୋଇବ। ମୋ ଗେଲୁ ରାଣୀ ମୋ ସାଙ୍ଗରେ ଶୋଇବ। ଆଉ ଝିଅ ଆଶା ସେପଟେ, ଶିଖାର ମାମୁଁ, ସେମାନେ ତିନି ଜଣ ସେପଟେ। ଏଠି ବାବା ମା ଆଉ ଗେଲୁ ରାଣୀ ତିନି ଜଣ ଏପଟେ, ମୁଁ ମଝିରେ। ଆମର ପୁରା ସମସ୍ତେ କେତେ ଛଅ ସାତ ଜଣ ଏଇ ଗୋଟେ ଜାଗାରେ ହେଇଯାଉଛି। ଖଟ ଉଠେଇଲାରୁ ହେଇଗଲା, ନହେଲେ ଖଟ ଥିଲାବେଳେ ଆମର ଅସୁବିଧା ହଉଥିଲା। ଏବେ ବଢ଼ିଆ ଲାଗୁଛି ନା? ସମସ୍ତେ ଗୋଟେ ଜାଗାରେ ପୁରା ବଢ଼ିଆ ଶୋଇପଡ଼ିବା।